ଲାଇଭ୍ କାର୍ଯ୍ୟକ୍ରମ ବେଳେ ଇସ୍ରାଏଲର ମିସାଇଲ୍ ଆଟାକ୍। ଇରାନ ଜାତୀୟ ଟେଲିଭିଜନ ଚ୍ୟାନେଲରେ ଖବର ପ୍ରସାରଣ ଚାଲିଥିବା ବେଳେ ଇସ୍ରାଏଲ କରିଥିଲା ମିସାଇଲ୍ ଆଟାକ୍। ଫଳରେ କାର୍ଯ୍ୟକ୍ରମ ଅଧାରୁ ଚାଲିଯାଇଥିଲେ ଆଙ୍କର ଜଣକ। ତେହେରାନରେ ଥିବା ଜାତୀୟ ଟେଲିଭିଜନ ଆଇଆର୍ଆଇବିର ଖବର ପ୍ରସାରଣ ବେଳେ ଇସ୍ରାଏଲ ଏୟାରଫୋର୍ସ ମିସାଇଲ୍ ମାଡ଼ କରିଥିଲା। ଏହି ଆକ୍ରମଣ ଯୋଗୁଁ ଟେଲିଭିଜନ ପ୍ରସାରଣ ବନ୍ଦ ହୋଇଯାଇଥିଲା। ଆଙ୍କର ଜଣକ ଷ୍ଟୁଡିଓ ଛାଡ଼ି ଚାଲିଯାଇଥିଲେ। ଟେଲିଭିଜନ ଚ୍ୟାନେଲର ବହୁ କର୍ମଚାରୀ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଲାଇଭ୍ କାର୍ଯ୍ୟକ୍ରମ ବେଳେ କେମିତି ଇସ୍ରାଏଲର ମିସାଇଲ୍ ଆଟାକ୍ ପ୍ରଭାବିତ କରିଥିଲା ଗୋଟେ ଚ୍ୟାନେଲକୁ, ଯାହାର ଦୃଶ୍ୟ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିବାକୁ ପାଉଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ଯେ ଇସ୍ରାଏଲ କେତେ ଭୟଙ୍କର ଭାବେ ଇରାନ ଉପରେ ଆଟାକ୍ କରୁଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ for Israel it is an existential war, କାହିଁକି ନା ଇରାନ ଯଦି ନ୍ୟୁକ୍ଲିୟର କ୍ୟାପେବଲ ହେଇଯିବ ଟେକ୍ନିକାଲି, ତାହେଲେ କଣ ହବ ଯେ ଯେହେତୁ ଇରାନ ପାଖରେ ଇଣ୍ଟେଣ୍ଟ ଅଛି, I mean, they are ready to go to any extent to destroy Israeli and the Jews, କାହିଁକିନା ତାଙ୍କର it is an ideological proposition ଯେ ସେମାନେ the last Jew ଯେପର୍ଯ୍ୟନ୍ତ ପୃଥିବୀରେ ବଞ୍ଚିକି ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଯୋଉ ଜନ୍ନତ ଯିବାର ସମୟ ହବ ନାହିଁ। ତେଣୁ ଏଇ ଯେହେତୁ ଆଇଡିଓଲୋଜିକାଲ ପୋଜିସନ ଅଛି, ତେଣୁ ଇସ୍ରାଏଲ ପାଖରେ ସେ ଜିଓଗ୍ରାଫିକାଲ ଡେପ୍ଥ ବି ନାହିଁ ଯେ to withstand a nuclear war and then have the second strike capability and then fight back, ତା ବି ନାହିଁ। ତେଣୁ ଇସ୍ରାଏଲର ଏକ୍ଜିଷ୍ଟେନ୍ସିଆଲ ଡାଇଲେମା ହଉଛି ଯେ ଇରାନ ପାଖରେ ନ୍ୟୁକ୍ଲିୟର ୱେପନ କେବେ ବି କରେଇଦବ ନାହିଁ। ତେଣୁ ସେଥିପାଇଁ ଇସ୍ରାଏଲ ଯୋଉ ଆଟାକ୍ କରୁଛି, ଆପଣ ଦେଖୁଛନ୍ତି, ଏଇଟା ହଉଛି ତାର ବାଇ ପ୍ରଡକ୍ଟ ବା ସେଇ ଲକ୍ଷ୍ୟକୁ ଆଚିଭ କରିବାର ଇଏ ହଉଛି ୱାର ଷ୍ଟେଜେସ୍। ତେଣୁ ଯେହେତୁ ଇରାନ ରେସ୍ପଣ୍ଡ କରୁଛି with barrage of missiles, hypersonic missiles, ballistic missiles, cruise missiles, ତେଣୁ ସେଥିପାଇଁ ଇସ୍ରାଏଲକୁ ମଧ୍ୟ ସେଇ ହିସାବରେ ଷ୍ଟ୍ରାଇକ୍ ବ୍ୟାକ୍।
ଶ୍ରୀଯୁକ୍ତ ସାହୁ, କୌଣସି ଦ୍ୱିମତ ନାହିଁ ଯେ ଇସ୍ରାଏଲର ଆକ୍ରମଣରେ ଇରାନର ଅନେକ ଲୋକ ମରୁଛନ୍ତି, କିନ୍ତୁ ଇସ୍ରାଏଲର ଆଟାକ୍ ସାଧାରଣ ଲୋକଙ୍କୁ ମାରିବା, ସାଧାରଣ ଜନଜୀବନକୁ ପ୍ରଭାବିତ କରିବା ନା କେବଳ ଭୟ ତିଆରି କରିବା ଇସ୍ରାଏଲ ପ୍ରତି?
ନାଇଁ, ଆପଣ ଦେଖନ୍ତୁ, ଯୋଉ ପ୍ୟାଟର୍ନ, ଆଟାକର ପ୍ୟାଟର୍ନ ଆପଣ ଦେଖିବେ, ଇସ୍ରାଏଲ is targeting ଯୋଉ vital intelligence, military assets, propaganda asset, nuclear asset, launch pad, missile stores, ଏଗୁଡା ସବୁ ଆଟାକ୍ କରୁଛି। କିନ୍ତୁ ଇରାନ ଯୋଉ ଆଟାକ୍ କରୁଛି ଇସ୍ରାଏଲ ଉପରେ, ଟେଲ ଅଭିଭ ଉପରେ, ଏକ୍ସେଟ୍ରା, ହାଇଫା ଉପରେ, ସେ ସବୁ ସିଭିଲିଆନ ଟାର୍ଗେଟକୁ ଆଟାକ୍ କରୁଛି। କାହିଁକି ନା ଯେତେ ସିଭିଲିଆନ ଅଧିକ ଜିଉ ମରିବେ ବା ଇସ୍ରାଏଲ ମରିବେ, ତାଙ୍କ ଦେଶରେ ଗୋଟେ ପ୍ରେସର କ୍ରିଏଟ ହବ ଟୁ ଷ୍ଟପ୍ the war, କାହିଁକି ନା ଇସ୍ରାଏଲ ଲୋକମାନେ ଚାହିଁବେ ନାହିଁ ଯେ ତାଙ୍କ ସିଭିଲିଆନ ଲୋକ ମରନ୍ତୁ। କିନ୍ତୁ ମତେ ଲାଗୁଛି ଏଇଥର ଇସ୍ରାଏଲ ଏବଂ ତାଙ୍କର ମେଜରିଟି ଅଫ the society, ସମସ୍ତେ ନୁହନ୍ତି, but majority of the society are well prepared to take the loss ଯୋଉଟା ବର୍ତ୍ତମାନ ତାଙ୍କର ହଉଛି। କିନ୍ତୁ ସେମାନେ ଜାଣିଛନ୍ତି ଅଲ୍ଟିମେଟଲି ଦେ will win ଏବଂ ଯଦି ଏସ୍କାଲେଟ ଆଉ ଟିକେ ଅଧିକ ହେଲା, I am sure ଯୋଉମାନେ ବି ମନା କରୁଛନ୍ତି ଇସ୍ରାଏଲ ସପୋର୍ଟରେ ଜଏନ କରିବା ପାଇଁ, ଯେମିତି I mean, sorry, United States, UK, etcetera, ମତେ ଲାଗୁଛି over a period of time they will also join.
ବିଲକୁଲ ସାର୍, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଇସ୍ରାଏଲ ଏବଂ ଇରାନ ଭିତରେ ଯୁଦ୍ଧର ସ୍ଥିତି ଲାଗି ରହିଥିବ? କିଏ ରୋକିବ? କେଉଁ ଶକ୍ତି ଆସିବ ଯିଏକି ଦୁଇ ଦେଶକୁ ଅଟକେଇବ ବା ଯୁଦ୍ଧରୁ ବିରାମ ଲଗାଇବାକୁ ଚେଷ୍ଟା କରିବ, ତା ସମସ୍ତଙ୍କ ନଜରରେ ଏବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।